କେବେ ବି କାହାରି ପ୍ରରୋଚନାରେ, କାହାରି କଥାରେ ପଡ଼ି, କୌଣସି ଖଳୁଆ ଲୋକଙ୍କ ମନ୍ତବ୍ୟରେ ନିଜର ନିଷ୍ପତ୍ତି କେବେ ବଦଳାନ୍ତୁନି। ମନେ ରଖିଥିବେ, ଯଦି ନିଷ୍ପତ୍ତି ବଦଳେଇ ଦେବେ ତାହେଲେ ଆପଣଙ୍କର ମଧ୍ୟ ସବୁକିଛି ବଦଳିଯିବ। କଥାରେ କହନ୍ତିନି ଆଜ୍ଞା, ନିଜ ବୁଦ୍ଧିରେ ପଛେ ଘାସ କାଟ, ପର ବୁଦ୍ଧିରେ ଘୋଡ଼ା ଚଢ଼ିବା ଉଚିତ ନୁହଁ। କୈକେୟୀ ଯଦି ନିଜ ବୁଦ୍ଧିରେ ଚାଲିଥାନ୍ତେ ଆଜି ଏତିକି ବାଟ ହେଇନଥାନ୍ତା। ପର ବୁଦ୍ଧିରେ ପଡ଼ିଲେ ବୋଲି ନିଜ ଘର ଭାଙ୍ଗିବାକୁ ଯାଉଛି। ଦେଖ, ପର ବୁଦ୍ଧିରେ ପଡ଼ିଲେ ବୋଲି କୈକେୟୀ ନିଜର ଅତି ପ୍ରିୟ ଶଙ୍ଖା ସିନ୍ଦୁରକୁ ମଧ୍ୟ ଆଜି ହରେଇବାକୁ ପଡ଼ିବ। ବାପା ମା, ନିଜ ବୁଦ୍ଧିରେ ଚଳନ୍ତୁ, ନଚେତ ବାସ୍ତବରେ ଯେଉଁମାନେ ମହତ ଉପଦେଶ ଦିଅନ୍ତି, ଗୁରୁ ଗୁରୁଜନ ବ୍ରାହ୍ମଣ, ଏମାନଙ୍କ କଥା ଶୁଣନ୍ତୁ, କିନ୍ତୁ ଖଳୁଆ ଲୋକଙ୍କ କଥାରେ କେବେ ପଡ଼ନ୍ତୁନି। ଅନ୍ୟର ନିନ୍ଦାକାରୀ ଯିଏ ତା କଥାରେ କେବେ ଚାଲନ୍ତୁନି କି ନିଜ ଘରକୁ କେବେ ବର୍ବାଦ କରନ୍ତୁନି।